ହ୍ୟାଲୋ ମୋର ଦୋସ୍ତ, ମୁଇଁ କ୍ୟାମେରା ଆଡ଼େ ଧ୍ୟାନ ଦେଇଥିଲି ଆର୍ ଇଆଡ଼େ ଦେଖ ଗଛ ପଡ଼ଲା। ଆମେ କେନକେ ଆସିଛୁ ତମେ ଜାଣିପାରୁଥିବ ନା, ମୋତେ କହିବାର ନାଇଁ ପଡ଼େ। ଜଙ୍ଗଲକେ ଆସିଛୁ ଆରୁ ମେରା ମାରି ଆସିଛୁ। ଆମର ନଡ଼ିଆ ଗଛରେ, ଲେମ୍ବୁ ଗଛରେ, ଆରୁ ଗୋଟେ କାଣା ଅମୃତଭଣ୍ଡା ଗଛେ ଆମେ ବାଡ଼ା ଦେମୁ। ତ ଗୋଟେ ଗଛକେ ବଞ୍ଚେଇବାର୍ ଲାଗି କେତେଟା ଗଛକେ ହାଣବାର୍ ହଉଛେ, ସେଟା ମୋର୍ ଦିମାଗରେ ଚାଲିଛେ ନା ଯେ ଠିକ୍ କି ଭୁଲ ବୋଲିକିନା। ତ ମତେ ଟିକେ ରାସ୍ତା ଦେଖାଅନ୍, ସଠିକ୍ କଥା କହିଦିଅନ୍ ଯେ ଠିକ୍ କି ଭୁଲ କି ତାର୍ ଜାଗାରେ ଆର୍ କାଣା ଆମେ କରିପାରମା। ଆରୁ ଗୋଟେ ହେଇସାରଲା, ଆରୁ ବହୁତ ସାରା କାଟବାର୍ ଅଛେ। ମୁଇଁ ସାଇକେଲ ଆଣିଛେ, ହେଦେ ବାପାଙ୍କର ତ ସିଆଡ଼େ ଅଛେ। ହଁ, ପକାଅ ଦେ ଗୋଟେ ଫାର୍ଷ୍ଟ ଏଇଟା। ହେ ମୁଇଁ ହେ ଗଛ ଚଘବି ବୋଲୁଛେ, ହେ ଜାମ ଗଛ ନେମା କି ହେଟା ହଏ।
କେତେ ଛୋଟ ଛୋଟଟା ଗୋଟେ ନେବ କି?
ମୋର୍ ମତରେ ତ ମୁଇଁ କିଛି ସିଲେକ୍ସନ୍ ନାଇଁ ନା, ହାଣି ହାଣି ନେବାଟା ଆରୁ ଯେତ୍କି ହଉଛେ। ଇନ ବଢ଼ିଆ ବଢ଼ିଆ ସିଲେକ୍ସନ୍ ଦେଖି ବୁଲଲେ ବୋଲେ ଟାଇମ୍ ବେଶୀ ଏଇଟା ହେବା, ମକେ ଠିକ୍ ନାଇଁ ଲାଗେ ହେଟା। ଯେତ୍କି ଜଲ୍ଦି ଇନୁ ପାର ହେବାରେ ମୋର୍ ଇଚ୍ଛା ଅଛି। ଏନିୱେ, ହଣା କଟା ଟିକେ କର୍ମା। ସେ ତ ଚଲେଇଛେ ଆର୍ ମୁଇଁ ନାଇଁ କରବାର୍ ତା। ଦେଖୁଁ କେତେ ଟାଇମ୍ ଗଲା ପରେ ମୁଇଁ କରବି ଆରୁ। ଖତମ, ଗୋଟେ ଜୀବନ ଗଲା। କିନ୍ତୁ ତାଙ୍କର୍ ନେ ସେ ପେନ୍ ବଲବା ଜିନିଷ୍ ନାଇଁ ନା ପରେ। ଏଟା ସାଇଣ୍ଟିଫିକାଲି ମୁଇଁ ଯାହା ଜାଣିଛେ ଆଉ ଏଭିଡେନ୍ସ ପ୍ରୁଫ୍ ସବୁ ଅଛେ ଯେ ଗଛର ଫଲ୍ ଯେନ୍ ଖାଏସୁଁ ତ ତାକେ ପେନ୍ ନାଇଁ ହୁଏ। ତାକେ ମାରଲେ ବୋଲେ ଜୀବନ ଯାଉଛେ, ଗୋଟେ ଲାଇଫ୍ ଗୋଟେ ଯାଉଛେ, କିନ୍ତୁ ତାକେ ପେନ୍ ହେବାର୍ ଯେନ୍ ଗୋଟେ ଆମର୍ କ୍ୱାଲିଟି ଅଛେ ମଣିଷ ଦେହରେ କି ଅଲଗା ଆନିମଲ୍ ମାନଙ୍କର ଭିତରେ, ସେଟା ତା ଗଛରେ ନେଇ ନା ପରେ। ତ ହେଥିର୍ ଲାଗି ଭଗବାନ ମାନେ ବି ଶାକାହାରୀ ଭୋଜନ କର ବୋଲିକରି କହେସନ୍। ମାନେ କାଣା ଭେଜିଟେରିଆନ୍, ଆଉ ଭେଜିଟେରିଆନରେ ପେନ୍ ଫେନ୍ କିଛି ନାଇଁ ନା, କିନ୍ତୁ ଜୀବ ହତ୍ୟାରେ ପେନ୍ ଅଛେ। ଆଉ ଉଦ୍ଭିଦ ହତ୍ୟା ଲିମିଟେଡ଼, କିନ୍ତୁ ଆମେ ଆର୍ ଗୋଟେକେ ପ୍ରୋଟେକ୍ସନ୍ ଦେମୁ ତ ନିହାତି ଖରାପ ତ ନେଇ ହୁଏ। ଆର୍ ଆମେ କାଣା ଆମର୍ ଅଞ୍ଚଳର, ଆମର୍ ଇଣ୍ଡିଆର, ଆର୍ ଆମେ ତ ଏଇଟା କାଟୁଛୁଁ, ସରକାର ତ ନିଜେ ନିଜେ ସେ ଆମର୍ ତିଜମାଲି ମନକେ କାଟି ଦେବାର୍ ଲାଗି ବସିଛେ କି ଆର୍ କାଣା କର୍ମା। ବାଫଲା ମାଲି ଇଟା ଆମର ତ ଆଗରୁ ଗଲା ନା, ଉଡ଼ଲା ନା, ଟିକିରି ତ ଗଲା। ଆର୍ ବି ସିଆଡ଼େ କୋରାପୁଟ ଲାଇନ୍ରେ ବି କାଁ କାଁ ଗୁମ୍ଫା ମାନେ ସେଟା ମନକେ ବି ହାଣି ହୁଣା କରି ମାଇନିଂ ଲାଗି ଦଉଛନ୍, ତ ତାର୍ନୁ ଫାର୍ ବେଟର୍ ଅଛେ। ଆର୍ କହିବି ବୋଲେ କହୁଛେ ନା, ତ ଏକ ପେଡ଼ ମା କେ ନାମ ଯେନ୍ଟା ସେଟା ଦିଶୁଛେ ଖାଲି ସୋସିଆଲ ମିଡ଼ିଆରେ ହଉ କି ଯଦି ରିଆଲିଟି ବି ହେଲା ବୋଲେ ଗୋଟେ ଏକ ପେଡ଼ ମା କେ ନାମ ଗୋଟେ ଲଗେଇଲୁ, କିନ୍ତୁ ତାର ପଛରେ ଯଦି ଏନ୍ତା ମାଇନିଂ କାମ ହେବା, ଏନ୍ତା ଜଙ୍ଗଲ ନଷ୍ଟ କରାହେବା ବୋଇଲେ ତାର 100 ଗୁଣା, ଲାଖ ଲାଖ ଗୁଣା ରୋଡ଼ ହଉଛେ। ତାପରେ ଏବେ ଗୋଟେ କେନ୍ ମରୁଭୂମି ଗୋଟେ ମନେ ନେଇ ଆସୁଛେ, ସେ ମରୁଭୂମି ସାଇଡ଼୍ର ଯେନ୍ ମାଲିକ ବି ସେମାନେ ଡେଷ୍ଟ୍ରୟ କରିଦେବା ଲାଗି ବସିଛନ୍। ତ ଦେଖନ୍ କେଡ଼େ କେଡ଼େ ବଡ଼ ଜଙ୍ଗଲ ଗୋଟେ ଏରିଆ ସଫା ହେଇଯାଉଛେ। ଆରୁ ଏଇଟା ତ ଆମେ ବଚା କୁଚା 5, 10ରୁ 20, 30ଟା ନେମୁ, ସେଟା ବି ଆମେ ବି ଖାଏମୁ, ଲୋକ୍ ବି ଖାଏବେ ଯେତେବେଲେ ସେ ଗଛ ମାନେ ବଡ଼ ବଡ଼ ହେବା। ତ ମୋର୍ ମତାମତ ମୁଇଁ ରଖୁଛେ, ଆପଣମାନଙ୍କର ମତାମତ 100% ରଖନ୍, ଭୁଲ ହଉ ଭଲ୍ ହଉ। ପ୍ରାୟ ଆମର୍ ଲାଇନ୍ରେ ଅଛେ, ଆମର୍ ଇ ଏରିଆରେ ଅଛେ ସରଗି ଗଛ, ଦେଖିପାରୁଥିବେ ଶାଲ ଗଛ। ଏଇଟା ହଉଛେ ସବୁଠୁ ବଡ଼ ବୃକ୍ଷ ଶାଳ ଗଛ। ଆଉ ଏଇଟା ହଉଛେ ଶାଗୁଆନ ଗଛ। ମୁଇଁ କହିଦଉଛେ, ଗୋଟେ କ୍ରିଏଟର ହିସାବେ କହେବାର୍କେ ପଡ଼୍ସି ଡିଟେଲ୍ ଟିକେ। ଆରୁ ହେଟା ଆମେ ନାଇଁ ଜାନଲାର୍ ଯେ ଆମକେ ଜଣଉଛେ କି ବଏଲେ ବି ଚଲବା, କହିପାର, ହେଥିରେ ମୁଇଁ କାଣା ଆପଣମାନକେ ରଖିପାରିବି କେଁ? କିନ୍ତୁ ହଁ, ତମକେ ନେଇ ଉଠା ନା। ଇଆଡ଼େ ହେ ମୁଇଁ ଏଇଟା ଅଁଲା ଗଛ ନାଇଁ ସେ ନା? ଏଇଟା ନାଇଁ ସେ, ନାଇଁ ସେ। କିନ୍ତୁ ଅଁଳା ଗଛ ଟାଇପ୍ର ଦିଶୁଛେ ତ, ମୁଇଁ ଆପଣମାନକେ ଦେଖେଇବାର୍ ଲାଗି ଇଆଡ଼କେ ଟିକେ। ଏଇଟା ଗୋଟେ ଶାଗୁଆନ ଗଛ ହଣା କଟା ହେଇଯାଇଛେ। ଅଟୋମେଟିକାଲି ଆମର୍ ଆଖିକେ ଯଦି ଦିଶୁଛେ ବୋଲେ ଶାଲ୍ ଗଛ, ଯେନ୍ଟା କି ସରଗି ଗଛ, ଆମମାନକେ ପସନ୍ଦ ବି ଆସୁଛେ। ଆର୍ ଆମମାନେ ପ୍ରାୟ ହେଟାକେ ଏକା ଦେଖୁଛୁ ନା ଟାର୍ଗେଟ। ଅଲଗା ଗଛ ବି ଅଛେ, ଆର୍ ଷ୍ଟ୍ରଙ୍ଗ ଗଛ କହେସନ୍ ବୋଇଲେ ଯଦି ସେ ରାଞ୍ଜ, ସରି, କାଁଟା ବୋଲବେ, ହେଟା କାଁ ବୋଲବେ? ମେରା। ତ ମେରା ଲାଗି ମକେ ଭଲ୍ ଲାଗ୍ସି ବୋଇଲେ ଜାମ୍ ଗଛ୍। ଖାଇବା ଜାମ୍ ନାଇଁ ସେ, ସବୁ ଲୋକ୍ ଜାଣିଛ ଯେ ଖାଇବା ଜାମ୍ ନାଇଁ ସେ। ଇ ଜାମ୍ ଗଛ୍, କାଣି ଜାମ୍ ଗଛ୍, ଜଙ୍ଗଲି କାଣି ଜାମ୍ ଗଛ୍। ଆରୁ ଇଟା ହଉଛେ କଣ? This is what? ଇଟା ହଉଛେ ନୀଳଗିରି ଗଛ। ଶୁଖି ଯାଉଛେ ଛୋଟ ଛୋଟଟା, ଇଟା ଗୋଟେ ବଡ଼ ବଡ଼ ଅଛେ। ଆରୁ ଶାଗୁଆନ ଗଛ ମାନେ ମୋର୍ ଚତୁଃପାର୍ଶ୍ୱରେ ଦେଖିବାକୁ ପାଉଥିବେ। ଦେଖ, ଏଇ ଗଛ ଗୋଟେ କେନ୍ତା ତେଡ଼ା ହେଇଛେ, ତେର୍ଛା। ଆଉ ଦୋସ୍ତ, ଟିକେ ଗପମା କେଁ? ଯଦି ଗପମା ବେଲେ କହୁଛେ, ସେ ଟକି ପରବ ଆମର ଯାନି ଯାତ୍ରା ସବୁ ସରଲା। ଏବେ ନିଜର ନିଜର କାମରେ ଆମେ ଯେତ୍କି ଲାଗମା, ଆମେ ହେତ୍କି ଖୁସିରେ ରହେମା, ଆମର୍ ସପରିବାରକେ ଖୁସିରେ ରଖିପାରମା। ଆରେ ନିଜେ ବିଜି ଥିଲେ ବେଲେ ବେକାରୀ ମାଇଣ୍ଡ ସେଟ୍ ନାଇଁ ଆସେ, ପଜିଟିଭ୍ ଚିନ୍ତାଧାରା ଆସ୍ବା ଯଦି ବିଜି ଥିଲେ। ଆରୁ ବିଜି ଯଦି ନାଇଁ ଥିମା ବେଲେ ବେକାର କାଁ କାଁ ନାଇଁ ଥିଲା କଲେଜ ମାନେ ବାହାରବା, ଫ୍ୟାମିଲିରେ, ପର୍ସନାଲି ଫିଲ୍ମ ଦେଖ, ୟୁଟ୍ୟୁବ୍ ଦେଖ, କିନ୍ତୁ ସେ ଭିତରେ ଭଲ୍ ଭଲ୍ ଜିନିଷ୍ ଦେଖ ଆର୍ ଆପ୍ଲାଏ କରବା କଥା। ମୋର୍ ମତରେ ଟାଇମ୍ ପାସ୍ ତ ନାଇଁ କରବା କଥା ଭାଇ, ସତ୍ କହୁଛେ। ଯେତେ ଭାଇ ଭଏନ୍, ଦାଦା, ବଡ଼ୁ, କକା ସବୁ ଯିଏ ବି ଦେଖୁଛ, ଟାଇମ୍ ପାସ୍ ତ ନାଇଁ କର ହେଲା, ଟାଇମ୍ ସ୍ପେଣ୍ଡ କର, ଭଲ୍ ଜିନିଷ୍ ଶିଖ, ଇମ୍ପ୍ଲିମେଣ୍ଟ କର। କରୁଛ ଏକା ସବୁ ଲୋକ୍, କିନ୍ତୁ ଆମେ ହାର୍ଡ଼ୱାର୍କରେ ଟିକେ ଅଧିକ ଫୋକସ୍ ଅଛେ ଆମର୍। Hard work with smart work ବୋଲେ ଟିକେ ଦିମାଗ ଖଟେଇ କରି ଯଦି ଆମେ କର୍ମା ବେଲେ ନିହାତି ଟିକେ ହେଲେ ସୁଖ ସୁବିଧା ମିଲବା। ହଁ କି ନାଇଁ? ଆରୁ ବେଶୀ ସେ ମସ୍ତି ମଜାକର ଚକରରେ ଯେତେ ଆମେ ମଜା ମିଲୁ, ମଜା ମିଲୁ ବୋଲେ ମଜା ନାଇଁ ମିଲେ, ମଜା ଆଡ଼େ ଆଡ଼େ ଖୁବ୍ ସଜା ହେଇଯିବା, ହେଲେ ଲାଷ୍ଟକେ ଜାଣି ହେବା। ତ ହେଥିର୍ ଲାଗି ଲାଇଫରେ ବେଶୀ ମଜା ନାଇଁ ନା। ଆଉ ସ୍ପେଶାଲି ମୁଇଁ କହୁଛେ ଏଇଟା, ଧର ସପୋଜ 20ରୁ ବି କହୁଛେ, ଆରୁ 25ରୁ ପ୍ଲସ୍ ଯିଏ ମାନେ ଅଛ, ତ ସେମାନଙ୍କର ଲାଗି ଏଇଟା ସ୍ପେଶାଲି ପଦେ ଯେ ମଜା ନାଇଁ ନା। 25 ପାର ହେଲା, ଯଦି ବିହା ବୁହି ହେଲ ନା ବୋଲେ ତ ଆର୍ ସେଟା ମାନେ ଆମେ ହେଉଛୁ ବଲଦ, ବଲଦ ହେଇ ଆସିଲୁ ନା। ବଲଦ କାଁ କରସି? ଭାର ବୋଇବା, ମାନେ ଲଦା ବୋଇବା, ଓଜନ ବୋଇବା, କାମ କରବା, ଚାଷ କରବା, ଚାଷରେ ସାହାଯ୍ୟ କରବା। ତ ହେନ୍ତା ବଲଦ ଯେତ୍କି ବଲ୍ ଲଗେଇ କରି କାମ କରସି, ସେ କାମ ଆମମାନକେ କରବାର୍ ପଡ଼ବା ନା। ଆରୁ ତାର ବାଇ ପ୍ରଡକ୍ଟ ହଉଛେ ହସ ଖୁସି, ଯାହା ବି ମସ୍ତି ମଜାକ। ଆର୍ ମସ୍ତି ମଜାକ ଅଧିକ ମିଲୁ ଆରୁ କାମ କମ୍ ହେଇଯାଉ ବୋଲେ ଯେତେ ଇଗ୍ନୋର କର୍ମା ଆମେ ହେତ୍କି ପରିସ୍ଥିତି, ଖରାପ ପରିସ୍ଥିତିର ସାମ୍ନା କର୍ମା। ବହୁତ ଲେକ୍ଚର ହେଇଯାଉଛେ, ବାକି ହଉ। ସବୁ ଲୋକ୍ ଫନି ଭିଡ଼ିଓ ମାନେ ବନଉଛନ୍, ବନାହନ୍, ହସି ମଜାକ ବି ଠିକ୍ ଅଛେ, କିନ୍ତୁ ସିରିୟସ୍ ମ୍ୟାଟର୍ ବି ଟିକେ ନେବା କଥା। ହେ ଭିତର ଆଡ଼କେ ଟିକେ ଯିବା କି? ସେ ଆଗକେ ଟିକେ ଦେଖି ଯିମା।
ହେଠି ଧରବା ତାକେ, ହେଟା ତ ଏଇ ପାଖେ ଥାଉ ନା।
ତ ରାସ୍ତା ନେ ଥିବା, ହେ ରାସ୍ତା ଧାରେ
ବୋଲେ ମୁଇଁ ଏଟା ନେଇ ରଖିଦେବି କି? ତ ଇଆଡ଼େ ଏଟା ଗୋଟେ, ବାପରେ, ଭାରି ଲମ୍ବା ଲମ୍ବା ଅଛେ। ଓକେ, ଇ ଦୁଇଟା ଲମ୍ବା ଲମ୍ବାଟାକେ ମତେ ନେବାର ପଡ଼ବା, ଘୋଷାଡ଼ି ଘୋଷାଡ଼ି ନେବି। ତାର ଗ୍ରିପ୍, ଏ ଭାଇ, ନାଇଁ ସରଲାଟା ବୁଆ। ଦେଖ କିଛି ଏନ୍ତା। This is the ଦେଶିଆ ରବିନର ୱାର୍କ ଷ୍ଟାର୍ଟ ହେଇଯାଇଛେ ବୋଲେ ଚଲେ। ଭିଲେଜ ବୟ ହଉ କି ଦେଶିଆ ରବିନ ହଉ, ଏଟା ଦେଶୀ ୱାର୍କ। ଓହୋ। ୱିଥ୍ ଆମେ ଟିକେ ମଡ଼ର୍ଣ୍ଣ, ବେଶୀ ମଡ଼ର୍ଣ୍ଣ ନାଇଁ, ସେ ଟିକେ ମଡ଼ର୍ଣ୍ଣ ପିଲା ହେ। ତ ହେଥିର୍ ଲାଗି ମୁଇଁ ମ୍ୟାଚ୍ ନାଇଁ କରୁଥିବି, ଖାପ ନାଇଁ ଖାଉଥିବି, ମାଇଣ୍ଡ କରୁଛନ୍, କରିପାରନ୍। ହଁ, କିନ୍ତୁ ଶିଖୁଛୁ ଭାଇ, ନାଇଁ ଶିଖିଲେ ବୋଲେ ଆମେ ଏକା ହାବଡ଼େ ପଡ଼ମୁ, ତ ଶିଖବାରଟା ବେଟର୍। କମ୍ ଶିଖିକିନା ବହୁତ କହୁଛେ ବୋଲିକରି ଭାବୁଥିବେ, ସେଟା ବି ଠିକ୍ ଏକା। କିନ୍ତୁ କ୍ରିଏଟର୍ ହିସାବେ କହବାରଟା ନା। କେନ୍ ବାଟେ ଯିବାଟା? ହେ ବାଟେ ତ ଯେନ୍ ବାଟେ ଭରି ଭୁରା ହେଇଦେବାଟା ନା। ଆରେ ବାପରେ, 12 ମିନିଟ୍ର ଭିଡ଼ିଓ ହେଇଗଲା ନା। ବହୁତ ସାରା କଥାବାର୍ତ୍ତା ହଉଛୁ। ଆର୍ ନିହାତି ପସନ୍ଦ ଆସବା ଆପଣମାନକେ। ଆସବା କଥା ଏକା, କାଁ ଯେ ରିଆଲିଟି କଥା ଯଦି ପସନ୍ଦ ନାଇଁ ଆସୁଛେ ବୋଲେ ବୋର୍ ଲାଗ୍ସି ରିଆଲିଟି। ବାକି ରିଆଲିଟି ଏକା ପୁରା ନା ହାଡ଼କେ ଭେଦବା ଆର୍ ସେଟା ଏକା ସତ୍ କଥା ନା। ତ ହେଥିର୍ ଲାଗି don't ignore, be serious. Life actually serious ଏକା। ଆଜ୍ ଯଦି ଫନ୍ କରୁଛ ବୋଲେ ବି ବାକି ସିରିୟସ୍ ଭିତରେ ରହିସି ଏକା। ହଁ, ରୋଡ଼ ରୋଡ଼ ଗଲେ ନାଇଁ ପାଉନା, ଭିତରେ ଭରି ହେଇଦେଲେ ତ ହେବା ନା ଆରୁ। ତ ଦୋସ୍ତ, ଏବେ ମୋର୍ ବାରି, ତ ଗଛ କାଟି ଯାଉଛେ। କାଏଁ ଗଛ? ସେ ସରଗି ଗଛ। ଦେଖନ୍, ଗଛ ଉପରେ ଯେନ୍ ବ୍ରାଞ୍ଚେସ୍ ଅଛେ, ସେଟାକେ ଏକା ମୁଇଁ ମାରବାର୍ ଲାଗି ଯାଉଛେ। ଟିକେ ଅଡ୍ ଲାଗିପାରେ ତମକେ, କେନ୍ତା କରି କାଟୁଛେ ଗୋ ଜଙ୍ଗଲିଆ ପିଲା ବୋଲିକରି ଭାବୁଥିବେ। ଛାଡ଼ ଭାଇ, ଟିକେ ମା ବୁଆ ଟିକେ ପାଠ ପଢ଼ା ପଢ଼ାରେ ଟିକେ ବେଶୀ ଧ୍ୟାନ ଦେଇଦେଲେ, ଆର୍ ମୋର ବି ଟିକେ ଧ୍ୟାନ ଥିଲା, ଗଛ କଟାରେ ଟିକେ କମ୍ ବି ଅଛେ। ଫାର୍ଷ୍ଟଟା ଆଉ ସେକେଣ୍ଡଟାକେ ବି ହାଣବାକେ ଯାଉଛେ। କାଣା କହିଦେବ କି? କହିଦିଅ। ଆମର କେନ୍ତା କଥାବାର୍ତ୍ତା ହେଲୁ ସକାଲେ, ଏଟା ଆସୁଛୁ, କହିଦିଅ ଏଟା ଟିକେ। କେତେ ବର୍ଷ ପରେ ଏଟା ଜଙ୍ଗଲକେ ଆସିଛୁ, କହିଦିଅ।
ଆମେ 2 ଲୋକ 3 ବର୍ଷ ପରେ ଆଇଛୁ।
2 ଲୋକ 3 ବର୍ଷ ପରେ ଆସିଛୁ। ପୁରା ପୁରା ସତ୍ କଥା?
ସତ୍ କଥା ତ।
ଆମର ଗାଁରେ କି ତମର ଗାଁରେ?
ଆମର ଗାଁନେ କେବେ ଯାଇଛ? ତୁମର ଗାଁନେ ତ।
ଏଟାକେ ପସଡ଼ା ହଉଛେ ବୋଲିକରି କୁହାଯାଏସି। ସବୁ ଲୋକ୍ ଜାଣିଛ ବୋ, ଫେର୍ ବି କହୁଥିବି ଏକା ହେଲା। ନହେଲେ ଦେଖିବାର ମଜା ନାଇଁ ଆସେ। ଏଟାକେ ଦେଖନା ଥାଉ ନା।
ଝାଲ ଟିକେ ଟିକେ ଫୁଟୁଛେ ନା, ମେସ୍ ବାଟେ ବନେ। ହାର୍ଡୱାର୍କରେ ଟିକେ ବେଶୀ ମୋର ଏକ୍ସପିରିଏନ୍ସ ନାଇଁ ତ, ସେଥିର୍ଲାଗି ନହେଲେ ତ ଗୋଟେ ରେଗୁଲାର ପାର୍ଟିକେ ଏତ୍କି ଜଲ୍ଦି ଝାଲ ଝୁରି ନାଇଁ ଫୁଟେ। ମୁଇଁ ଟିକେ ଇରେଗୁଲାର ପାର୍ଟି ତ, ଝାଲ ଝୁରି ବି ଫୁଟୁଛେ।
ଦିଅ, ମକେ ଦିଅ।
ଫାଇନାଲ ନାଇଁ ହେବାର୍ ତା, ଫିର୍ ବି ଇଟା ସାଇକେଲ ନେ ମୁଇଁ ଲଦି ସାରିଛେ। ରସି ଘରୁ ଆଣିଥିଲି, ନଡ଼ିଆ ରସି, ବାପା ଯେନ୍ଟା ୟୁଜ୍ କରସନ୍। ଆଉ ଆମର୍ ସ୍ତ୍ରୀ ଲାଗି ଏବେ ରସି ଖୋଜା ଚାଲିଛେ। ଇଟା ତାଙ୍କର୍ ପେଣ୍ଡା ହେବାକେ ଯାଉଛେ। ତ ଦେଶୀ ଜଙ୍ଗଲି ରସି ଏବେ ଖୋଜା ଖୋଜି କର୍ମୁ, ସିଆଡ଼େ ଦେଖି ଦୁଖା ଯାଉଛନ୍। ତ ଏନ୍ତା କିଛି ଆମର୍ ଆକ୍ଟିଭିଟି ଆଜି ରହେବା। ଘରକେ ପହଞ୍ଚେଇ ପାରମୁ କେନ୍ତା, ରିସ୍କ ଜୋନ୍ ଟିକେ ଅଛେ, ଟିକେ କାଣା ଟିକେ ଅଧିକ ବି ବଢ଼ିଯିବା, फिर भी लेते रहेंगे, जाते रहेंगे, सक्सेस मंजिल तक पहुंच कर भी रहेंगे।